ଦୟହୀନ ଥିଲେ ଆଇପିଏସ୍ ଦୟାଲ ଗଙ୍ଗୱାର। ସୌମ୍ୟ ସହ ଆଉ 7 ଜଣଙ୍କୁ ରଖିଥିଲେ ଘରେ। ଘରକାମ ପାଇଁ ତଳ କର୍ମଚାରୀଙ୍କୁ ବ୍ୟବହାର କରୁଥିଲେ। ବାଲିଅନ୍ତା ସୌମ୍ୟ ମୃତ୍ୟୁ ଧରାଇଦେଲା ଅସଲ ସତ। ସରକାରୀ ଟଙ୍କାରେ ଘର ନେଇ, ସରକାରୀ ଟଙ୍କାରେ ଦରମା ପାଇ, ତଥାପି ନିଜ ଘର କାମ ପାଇଁ ବାବୁଙ୍କୁ ପାଖରେ ନଥିଲା ଟଙ୍କା। ଯେଉଁଥିପାଇଁ 8 ଜଣ ସରକାରୀ କର୍ମଚାରୀଙ୍କୁ ନିଜ ଘର କାମରେ ଲଗାଇଥିଲେ ବାବୁ ଦୟାଲ ଗଙ୍ଗୱାର। ବଡ଼ ପଦବୀରେ ରହି ତଳିଆ କର୍ମଚାରୀଙ୍କୁ ବ୍ୟବହାର କରିବାରେ ମାହିର ଥିଲେ କି ଦୟାଲ ଗଙ୍ଗୱାର? କେବେଠାରୁ ଚାଲିଥିଲା ଏଭଳି କାମ? ଏଭଳି କାମ ନେଇ କାହିଁକି ମୁହଁ ଖୋଲୁନଥିଲେ ଅନ୍ୟ ଜୁନିୟର କର୍ମଚାରୀ? ବଦଳି ଭୟ ନା ପ୍ରମୋସନ ଆଶାରେ ଦୟାଲ ଗଙ୍ଗୱାର ଏଭଳି ନିଜ କାର୍ଯ୍ୟରେ ଲଗାଉଥିଲେ କର୍ମଚାରୀମାନଙ୍କୁ? ବାଲିଅନ୍ତା ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁକୁ କେନ୍ଦ୍ର କରି ଚର୍ଚ୍ଚାରେ ଥିବା ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ରାଜ୍ୟ ସରକାର କଠୋର ପଦକ୍ଷେପ ନେଇଛନ୍ତି। 1998 ବ୍ୟାଚ୍ର ଏହି ଆଇପିଏସ୍ ଅଧିକାରୀଙ୍କୁ ସରକାର ନିଲମ୍ବନ କରିଛନ୍ତି। ଅଭିଯୋଗ ହେଉଛି, ସେ ନିଜ ଅଧୀନରେ ଥିବା 8 ଜଣ ଜିଆରପି କନେଷ୍ଟବଳଙ୍କୁ ସରକାରୀ କାର୍ଯ୍ୟ ପରିବର୍ତ୍ତେ ନିଜ ବ୍ୟକ୍ତିଗତ ଓ ଘରୋଇ କାମରେ ନିୟୋଜିତ କରିଥିଲେ। ଏହି ଅଭିଯୋଗର ତଦନ୍ତ ପରେ ସରକାର ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ସୌମ୍ୟରଞ୍ଜନ ସ୍ୱାଇଁ ଗତ ମେ 7 ତାରିଖରେ ବାଲିଅନ୍ତା ଅଞ୍ଚଳରେ ଏକ ଉତ୍ତେଜିତ ଜନତାଙ୍କ ଆକ୍ରମଣରେ ପ୍ରାଣ ହରାଇଥିଲେ। ଘଟଣା ପରେ ସୌମ୍ୟଙ୍କ ପରିବାର ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଥିଲେ। ପରିବାରର କହିବା ଅନୁସାରେ, ସୌମ୍ୟଙ୍କୁ ସରକାରୀ ଦାୟିତ୍ୱ ପରିବର୍ତ୍ତେ ବ୍ୟକ୍ତିଗତ କାମ କରିବାକୁ ବାଧ୍ୟ କରାଯାଉଥିଲା ଏବଂ ଏଥିପାଇଁ ସେ ମାନସିକ ଚାପରେ ରହୁଥିଲେ। ଏହି ବିବାଦ ପରେ ଦୟାଲ ଗଙ୍ଗୱାରଙ୍କୁ ଏଡିଜି ପଦବୀରୁ ହଟାଇ ଗୃହ ବିଭାଗର ଓଏସ୍ଡି ଭାବେ ବଦଳି କରାଯାଇଥିଲା। ପରବର୍ତ୍ତୀ ସମୟରେ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚ ଓ ବରିଷ୍ଠ ପୁଲିସ ଅଧିକାରୀଙ୍କ ମାଧ୍ୟମରେ ତଦନ୍ତ ହୋଇଥିଲା। ତଦନ୍ତରେ 8 ଜଣ କନେଷ୍ଟବଳଙ୍କୁ ଅନୁମତି ବିନା ବ୍ୟକ୍ତିଗତ କାମରେ ନିୟୋଜିତ କରାଇଥିବା ତଥ୍ୟ ସାମ୍ନାକୁ ଆସିଥିବା କୁହାଯାଉଛି। ନିଲମ୍ବନ କେବଳ ପ୍ରାଥମିକ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। ଏହାପରେ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ବିଭାଗୀୟ ଶୃଙ୍ଖଳାଗତ ତଦନ୍ତ ଆରମ୍ଭ ହୋଇପାରେ। ତଦନ୍ତରେ ଅଭିଯୋଗ ପ୍ରମାଣିତ ହେଲେ ତାଙ୍କ ବିରୁଦ୍ଧରେ ସର୍ଭିସ ରେକର୍ଡର ଦଣ୍ଡାତ୍ମକ ଟିପ୍ପଣୀ, ପଦୋନ୍ନତି ରୋକ, ବେତନ ବୃଦ୍ଧି ବନ୍ଦ, ବାଧ୍ୟତାମୂଳକ ଅବସର କିମ୍ବା ଚାକିରିରୁ ବରଖାସ୍ତ ଭଳି କଠୋର ଦଣ୍ଡାଦେଶ ହୋଇପାରେ। ଏହି ପ୍ରକ୍ରିୟା ଅନୁଯାୟୀ ପରିଚାଳିତ ହେବ। ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଗଣପିଟ ହତ୍ୟାକାଣ୍ଡରେ ଦୟାଲ ଗଙ୍ଗୱାର ସିଧାସଳଖ ଅଭିଯୁକ୍ତ ନୁହନ୍ତି। ତଥାପି ସୌମ୍ୟଙ୍କ ପରିବାର ଉଠାଇଥିବା ମାନସିକ ନିର୍ଯାତନା, ବ୍ୟକ୍ତିଗତ ନାମରେ ନିୟୋଜିତ ଅଭିଯୋଗକୁ କ୍ରାଇମବ୍ରାଞ୍ଚ ଏବଂ ଏନ୍ଏଚ୍ଆର୍ସି ମଧ୍ୟ ଖତିଆନା କରିଥିଲା। ଯଦି ତଦନ୍ତରେ ପ୍ରମାଣ ମିଳେ ଯେ ସୌମ୍ୟଙ୍କ ଉପରେ ହୋଇଥିବା ଚାପ ତାଙ୍କ ଆଚରଣ କିମ୍ବା ଘଟଣା ଦିନର ପରିସ୍ଥିତିକୁ ପ୍ରଭାବିତ କରିଥିଲା, ତେବେ ଆଇନଗତ ଦୃଷ୍ଟିରୁ ମଧ୍ୟ ଅଧିକ ତଦନ୍ତର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ଦୟାଲ ଗଙ୍ଗୱାରଙ୍କ ନିଲମ୍ବନକୁ ରାଜ୍ୟ ସରକାର ଏକ କଡ଼ା ସନ୍ଦେହ ଭାବେ ଦେଖାଯାଉଛି। ପୁଲିସ ବିଭାଗରେ ଅଧସ୍ତନ କର୍ମଚାରୀଙ୍କୁ ବ୍ୟକ୍ତିଗତ କାମରେ ନିୟୋଜିତ କରିବା ଭଳି ଅଭିଯୋଗକୁ ସରକାର ଗୁରୁତ୍ୱର ସହ ନେଉଥିବା ସ୍ପଷ୍ଟ ହୋଇଛି। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ମବ୍ ଲିଞ୍ଚିଂ ଘଟଣା ପରେ ଉଠିଥିବା ପ୍ରଶ୍ନଗୁଡ଼ିକର ଜବାବ ଦେବା ସହ ପୋଲିସ ବ୍ୟବସ୍ଥାରେ ଜବାବଦେହିତା ବଢ଼ାଇବାକୁ ସରକାର ଏହି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ତେବେ ରାଜ୍ୟରେ ଆଉ କେଉଁ କେଉଁ ଜାଗାରେ ଚାଲିଛି, ତାହାକୁ ନେଇ ଖୋଳତାଡ଼ ହେବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।